କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ମଧ୍ୟ ରାୟଗଡ଼ାରେ କଟକଣା ଠିକ୍ରେ ପାଳନ ହେଉନାହିଁ। ନାକୁ ମାତ୍ର କିଛି ସଚେତନ ହୋଇ ପାଳନ କରୁଥିବା ବେଳେ ଅନେକ ଏହାକୁ ଫୁ କରି ଉଡ଼ାଇ ଦେଉଛନ୍ତି। ତେଣୁ ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର।
ପଡ଼ୋଶୀ କଳାହାଣ୍ଡି ଜିଲ୍ଲାରେ ଜଣେ କରୋନା ପଜିଟିଭ ଜଣାପଡ଼ିବା ପରେ ମଧ୍ୟ ରାୟଗଡ଼ା ଜିଲ୍ଲାରେ ଠିକ୍ ଭାବେ ତାହା ପାଳନ କରାଯାଉନାହିଁ। କିଭଳି କୋଭିଡ-19କୁ ମୁକାବିଲା କରାଯିବ, ଏ ସମ୍ପର୍କରେ ଲୋକେ ସଚେତନ ବାରମ୍ବାର କରାଗଲେ ମଧ୍ୟ ହେଉନାହାନ୍ତି। ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ ବଜାର ରହିଛି, କିଭଳି ଭାବେ ବଜାରରେ ଭିଡ଼ ଜମିଛି। ଆସନ୍ତୁ ସିଧାସଳଖ ଜାଣିବା। ଆମ ସହିତ ଅଛନ୍ତି ଜଣେ ଗ୍ରାହକ, ଯିଏକି ବଜାରକୁ ଆସିଥିଲେ। ସାର୍, ଆପଣ କୁଆଡ଼େ ଆସିଥିଲେ ଆଉ ବର୍ତ୍ତମାନ ଯେଉଁ କୋଭିଡ-19 କଳାହାଣ୍ଡି ଜିଲ୍ଲାରେ ଦେଖାଦେଇଛି, ସେ ସମ୍ପର୍କରେ କ'ଣ କହିବେ? ରାୟଗଡ଼ାରେ କିଭଳି ପାଳନ କରାଯାଉଛି ସୋସିଆଲ ଡିଷ୍ଟାନ୍ସ ଏବଂ ସରକାରଙ୍କର ଯେଉଁ କଟକଣା?
ସାର୍, ମୁଁ ଆସିଥିଲି ପରିବା କିଣିବାକୁ, କିନ୍ତୁ ଏଇଠି କିଛି କୋଭିଡ଼-19ର କିଛି ଫରକ ପଡ଼ୁନାହିଁ ଲୋକଙ୍କ ପାଖରେ। କାରଣ କ'ଣ, ଏଠି ସାମାଜିକ ଦୂରତା କିଛି ବି ନୁହଁ, ଆଉ ଲୋକ ବି ବୁଝୁନାହାନ୍ତି। ବାରମ୍ବାର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, କଲେକ୍ଟର ନିଜେ ଆସିକି ବୁଲିକି ଲୋକଙ୍କୁ ଆୱାରନେସ୍ କରୁଛନ୍ତି, କିନ୍ତୁ କିଏ ବୁଝିବାକୁ ନାରାଜ। ଯେ ବର୍ତ୍ତମାନ ପଡ଼ୋଶୀ ଜିଲ୍ଲାରେ ହେଲା, ପଡ଼ୋଶୀ ରାଜ୍ୟରେ ହେଲା, ଆମ ରାଜ୍ୟରେ ତ ବହୁତ ଭାବରେ ହେଲାଣି। ଆକୁ ସୁରକ୍ଷା ଦେବା ପାଇଁ ବୋଲିକି ହେଲେ ପ୍ରଥମେ ଆକୁ ସଟ୍ଡାଉନ୍ କରିବାର ଆବଶ୍ୟକ ଅଛି, ଆଉ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ଆଉ ଲୋକଙ୍କୁ ଆୱାରନେସ୍ କରିବା ଯେ ନାଇଁ ବୋଲେ କିଛି ମାରପିଟ କରିକି ବି ଏଟାକୁ ଆୱାରନେସ୍ କରିବାର ଆବଶ୍ୟକ ଅଛି।
ଏଇ ଗ୍ରାହକ ଜଣକ ଆମ ସହିତ ଯେଉଁ ଥିଲେ, ସେ କହୁଥିଲେ ଯେ ସଟ୍ଡାଉନ୍ର ଆବଶ୍ୟକତା ଅଛି ରାୟଗଡ଼ାରେ। ସେଇଭଳି ଗତ 2 ଦିନ ପୂର୍ବେ କଟକରୁ ଯେଉଁ 8 ଜଣ ଫେରନ୍ତା ଆସିଛନ୍ତି, ସେମାନଙ୍କୁ ନେଇ ମଧ୍ୟ ବର୍ତ୍ତମାନ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଲାଗି ରହିଛି। ତେବେ ସେମାନଙ୍କୁ କିଭଳି ପ୍ରିକସନ୍ ନେବା ଆବଶ୍ୟକ, ସିଧାସଳଖ ଜାଣିବା ତାଙ୍କଠାରୁ। ଆପଣ ଜାଣିଥିବେ ଯେ ଗତ 2-3 ଦିନ ପୂର୍ବେ କଟକରୁ 8 ଜଣ ଫେରନ୍ତା ଆସିଛନ୍ତି, ସେମାନଙ୍କୁ ପ୍ରଶାସନ କିଭଳି ପ୍ରିକସନ୍ ନେବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ସେମାନଙ୍କୁ ତ କ୍ୱାରେଣ୍ଟାଇନ୍ରେ ରଖାଯାଇଛି, ଆଉ ଯଦି ବର୍ତ୍ତମାନ ତ ସେମାନଙ୍କର ସାମ୍ପଲ୍ ନେଇକି ପରୀକ୍ଷା କଲା ପରେ କ'ଣ ରେଜଲ୍ଟ ଆସୁଛି ତାକୁ ଦେଖିକି ଏମାନଙ୍କୁ ରାୟଗଡ଼ା ଜିଲ୍ଲାରେ ବି ଏହାର ପୁରା ସଟ୍ଡାଉନ୍ କରିକି ବର୍ତ୍ତମାନ ଯାହା ଯାହା ଲୋକ ବୁଲୁଛନ୍ତି ଏଟାକୁ ପୁରାପୁରି ଭାବେ ଏହାକୁ ବନ୍ଦ କରିବା ଆବଶ୍ୟକ ରହିଛି। ଆଉ ଜିଲ୍ଲାରେ ଯେ ନିହାତି ଆବଶ୍ୟକ ଜିନିଷ ଯାକ ସେଟା ଘର ଘର ଦେଇକି ଜଗେଇବା, ଯେମିତିକି ଆମର ରାଜଧାନୀରେ ଯେଉଁ ଟାଇପ୍ ହେଇଛି ସେମିତି ହେବାର ଏଇଟା ଆବଶ୍ୟକ ରହିଛି।
ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ଘରେ ରାସନ ସାମଗ୍ରୀ ସାଙ୍ଗକୁ ଅନ୍ୟାନ୍ୟ ଆବଶ୍ୟକତା, ଜରୁରୀ ଆବଶ୍ୟକତା ଜିନିଷ ପହଞ୍ଚାଇଲେ ଏହିଭଳି ସୋସିଆଲ ଡିଷ୍ଟାନ୍ସ।